ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ କରିବାକୁ ଯାଉଛି। ପ୍ରଥମେ ମୁଁ କାବୁଲି ଚଣାକୁ ଏବଂ ବାଦାମକୁ 8 ଘଣ୍ଟା ଭିଜେଇକି ରଖିଦେଇଛି। ପ୍ରେସର କୁକରରେ ବତୁରେଇଥିବା ସେଇ କାଜୁ ଏବଂ କାବୁଲି ଚଣା ଏବଂ ବାଦାମକୁ ଦେଇଦେଇଛି। ସେଥିରେ ଅଳ୍ପ ଲୁଣ ଏବଂ ହଳଦୀ ପାଉଡ଼ର, ଗୋଟେ ଗିନା ପାଣି ଦେଇ ଗ୍ୟାସକୁ ଅନ୍ କରି ଗ୍ୟାସ୍ ଉପରେ ପ୍ରେସରକୁ ବସେଇ ଦେଉଛି। 7-8ଟି ହୁଇସିଲ୍ ଦେଲା ପରେ ଗ୍ୟାସକୁ ବନ୍ଦ କରିଦେଉଛି। ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସେଇ ସେଥିରେ 3-4 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଟମାଟୋକୁ ଦେଇଦେଇଛି। ତାପରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇ ଭଲ ଭାବରେ ଘାଣ୍ଟି ଦେଉଛି। ଟମାଟୋ ଟିକେ ଭାଜି ହେଇ ତେଲରେ ସିଝିଗଲା ପରେ ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର ଏବଂ ପାଣି ଟିକେ ଦେଇ ଭଲ ଭାବରେ ଗୋଳେଇ ଦେଉଛି। ପାଣି ନଦେଲେ ମସଲାଟା ପୋଡ଼ିଯିବ, ଆଦୌ ଭଲ ଲାଗିବନି। ସେଥିପାଇଁ ମସଲା ପାଉଡ଼ର ଦେଲା ପରେ ଟିକେ ପାଣି ଦେଇଦେବେ। ମସଲାଟା ଭଲ ଭାବରେ ଗୋଳେଇ ହେଇଗଲା ପରେ, ଟିକେ ସମୟ ସିଝିଲା ପରେ ସେଥିରେ କାଜୁ ଏବଂ ଗୋଲମରିଚ, ଅଦା ବଟାକୁ ଦେଇଦେଇଛି। ଟିକେ ଡାଲଚିନି ପାଉଡ଼ର ପକାଇ ଦେଇଛି। ଏହାକୁ ସବୁ ଭଲ ଭାବରେ ଗୋଳେଇ ଦେଉଛି। ମସଲାଟିକୁ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ମସଲାଟି କେଡ଼େ ସୁନ୍ଦର ଭାଜି ହେଇଗଲାଣି। ମସଲାରୁ ଆସ୍ତେ ଆସ୍ତେ ତେଲ ଛାଡ଼ିଲାଣି। ମସଲାରେ କାଜୁ ପଡ଼ିଛି, ସେଥିପାଇଁ ମସଲାଟିକୁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ। ଦରକାର ହେଲେ ଏଥିରେ ପାଣି ଟିକେ ଦେବେ। ଏବେ ମସଲାଟି ହେଇଗଲାଣି। ବାରମ୍ବାର ଘାଣ୍ଟିବାକୁ ପଡ଼ିବ, ନହେଲେ ମସଲା ତଳୁ ଲାଗିଯିବ। ଦରକାର ହେଲେ ଏଥିରେ ପାଣି ଟିକେ ଦେବେ। ଏବେ ମସଲାଟି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ପରିବା ସବୁକୁ ଦେଇଦେଇଛି। ଲୁଣ ଏବଂ ହଳଦୀ ପାଉଡ଼ର ପକାଇ ଦେଉଛି। ପୁଣି ତାକୁ ଭଲ ଭାବେ ଗୋଳେଇ ଦେଉଛି। ଟିକେ ଗୋଳେଇ ହେଇଗଲା ପରେ ସେଥିରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛି। କିଛି ସମୟ ପରେ ପୁଣି ଢାଙ୍କୁଣୀକୁ କାଢ଼ିକି ପୁଣି ପରିବାକୁ ଘାଣ୍ଟୁଛି। ଏହିପରି 2-3 ଥର ଘାଣ୍ଟିବା ପରେ ସବୁ ପରିବାକୁ ପ୍ରେସର କୁକରରେ ଦେଇଦେଇଛି। ପ୍ରେସର କୁକରରେ ପରିବାକୁ ସବୁ ଦେଲେ ପରିବା ଖୁବ୍ ଶୀଘ୍ର ହେଇଯିବ, ତରକାରୀଟି ଖୁବ୍ ଶୀଘ୍ର ହେଇଯିବ, ନହେଲେ ଟିକେ ସମୟ ଲାଗିବ। ପ୍ରେସର କୁକରରେ ସିଝା ହେଇଥିବା କାବୁଲି ଚଣା ଏବଂ ବାଦାମ ଅଛି, ସେଥିରେ ସବୁ ପରିବାକୁ ଦେଇ ଏବେ ପ୍ରେସର କୁକରକୁ ଭଲ ଭାବରେ ଗୋଳେଇ ଦେଇକି, ପ୍ରେସର କୁକରରେ ଥିବା ପରିବାକୁ ଭଲ ଭାବେ ଗୋଳେଇକି ପ୍ରେସର କୁକରକୁ ବନ୍ଦ କରିଦେଉଛି। ଗ୍ୟାସ୍ ଉପରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇ ଦେଇଛି। ଗୋଟେ ସିଟି ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିଦେଉଛି। ପ୍ରେସରରୁ ଗ୍ୟାସ୍ ରିଲିଜ୍ ହେଲା ପରେ ଏଇ ଘାଣ୍ଟ ତରକାରୀକୁ ଗୋଟେ କରେଇରେ ଢାଳି ଦେଉଛି। ସେଇ କରେଇକୁ ଗ୍ୟାସ୍ ଉପରେ ବସେଇ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦେଉଛି। 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଉଛି। 10 ମିନିଟ୍ ପରେ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ତାପରେ ପୁଣି 5 ମିନିଟ୍ ଘୋଡ଼େଇ ଦେଉଛି। 5 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଘାଣ୍ଟ ତରକାରୀକୁ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।